ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 1 ମାର୍ଚ୍ଚ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ବିଶ୍ୱର ନାଗରିକଙ୍କ ସୁରକ୍ଷା ଅତ୍ୟାବଶ୍ୟକ। ନାଗରିକଙ୍କ ସୁରକ୍ଷା ଦ୍ୱାରା ବିକାଶର ମାର୍ଗ ପ୍ରଶସ୍ତ ହୋଇଥାଏ। ତେଣୁ ଏନେଇ ସଚେତନ ସୃଷ୍ଟି କରିବା ଲାଗି ପ୍ରତିବର୍ଷ ମାର୍ଚ୍ଚ 1 ତାରିଖକୁ ବିଶ୍ୱ ନାଗରିକ ସୁରକ୍ଷା ଦିବସ ଭାବେ ପାଳନ କରାଯାଏ। 1990ରେ ଆନ୍ତର୍ଜାତୀୟ ନାଗରିକ ପ୍ରତିରକ୍ଷା ସଂଗଠନ ଏହି ଦିନକୁ ବିଶ୍ୱସ୍ତରୀୟ ଭାବେ ପାଳନ କରିବାକୁ ଘୋଷଣା କରିଥିଲା ଏବଂ ସମ୍ପୃକ୍ତ ସଦସ୍ୟ ଦେଶରେ ନାଗରିକ ପ୍ରତିରକ୍ଷା ବାହିନୀର ମାନବ ସମ୍ବଳ ପରିଚାଳନାରେ ଉନ୍ନତି ଆଣିବା ପାଇଁ ଯଥାସମ୍ଭବ ତାଲିମ କାର୍ଯ୍ୟକ୍ରମ ମଧ୍ୟ ଚଲାଇଥିଲା। ତେବେ 1958 ମସିହାରେ ଆନ୍ତର୍ଜାତୀୟ ନାଗରିକ ପ୍ରତିରକ୍ଷା ସଂଗଠନ ଆରମ୍ଭ ହେବା ଦିନଠାରୁ ଆଇସିଡିଓ ଜାତୀୟ ନାଗରିକ ପ୍ରତିରକ୍ଷା ସଂଗଠନ ମଧ୍ୟରେ ଏକ ସେତୁ ସୃଷ୍ଟି କରିବା, ଜନସଂଖ୍ୟା ସୁରକ୍ଷା ଅନୁସନ୍ଧାନ କରିବା ସହ ବିପର୍ଯ୍ୟୟ ପରିଚାଳନା ଏବଂ ପ୍ରତିକ୍ରିୟାର ସମନ୍ୱୟ ସମେତ ଅନେକ ଦିଗର କାର୍ଯ୍ୟ କରିଆସୁଛି। 1 ମାର୍ଚ୍ଚ 1910 ମସିହାରେ ଜନ୍ମଲାଭ କରିଥିଲେ ଏମ୍.କେ. ଥିୟାଗରାଜ ଭାଗବତର, ଯିଏ ସମସ୍ତଙ୍କ ନିକଟରେ ତାଙ୍କ ପ୍ରଥମ ଅକ୍ଷର ଏମ୍କେଟି ନାମରେ ଜଣାଶୁଣା ଥିଲେ। ସେ ଥିଲେ ଜଣେ ଭାରତୀୟ ଅଭିନେତା ଏବଂ କର୍ଣ୍ଣାଟକୀ ଗାୟକ। ସମାଲୋଚକ ଏବଂ ଚଳଚ୍ଚିତ୍ର ଇତିହାସକାରମାନେ ତାଙ୍କୁ ତାମିଲ ସିନେମାର ପ୍ରଥମ ସୁପରଷ୍ଟାରର ଆଖ୍ୟା ଦେଇଛନ୍ତି। ସେ 1920 ଦଶକର ଶେଷ ଭାଗରେ ଜଣେ ଶାସ୍ତ୍ରୀୟ ଗାୟକ ଏବଂ ମଞ୍ଚ କଳାକାର ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। 1934 ମସିହାରେ ସେ ହିଟ୍ ଚଳଚ୍ଚିତ୍ର ପାୱଲ କୋଡି ସହିତ ଚଳଚ୍ଚିତ୍ରରେ ଡେବ୍ୟୁ କରିଥିଲେ। 1934ରୁ 1960 ପର୍ଯ୍ୟନ୍ତ ଭାଗବତର 14ଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ, ଯାହା ମଧ୍ୟରୁ 10ଟି ବକ୍ସ ଅଫିସ ହିଟ୍ ହୋଇଥିଲା। ତେବେ ଭାଗବତରଙ୍କ 1944 ମସିହାରେ ନିର୍ମିତ ଚଳଚ୍ଚିତ୍ର ହରିଦାସ ମାଡ୍ରାସର ବ୍ରଡୱେ ଥିଏଟରରେ ଲଗାତାର 3 ବର୍ଷ ଧରି ଚାଲିଥିଲା ଏବଂ ଗୋଟିଏ ଥିଏଟରରେ ସବୁଠାରୁ ଦୀର୍ଘ ନିରନ୍ତର ପ୍ରଦର୍ଶନ ପାଇଁ ରେକର୍ଡ ସୃଷ୍ଟି କରିଥିଲା। ଜଣେ ଭାରତୀୟ ଲେଖକ, କବି ତଥା ପ୍ରବନ୍ଧକ ଥିଲେ କର୍ତ୍ତାର ସିଂ ଦୁଗ୍ଗଲ, ଯିଏ 1 ମାର୍ଚ୍ଚ 1917 ମସିହାରେ ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। କର୍ତ୍ତାର ସିଂଙ୍କର କବିତା ପଢ଼ିବା ତଥା କବିତା ଲେଖିବା ପ୍ରତି ଆଗ୍ରହ ରହିଥିଲା। ଏଥିପାଇଁ ସେ ନିଜ ମନରୁ କବିତା ଲେଖିବା ଆରମ୍ଭ କରିଥିଲେ। ସେ ମୁଖ୍ୟତଃ ପଞ୍ଜାବୀ, ଉର୍ଦ୍ଦୁ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ କବିତା ଲେଖିଥିଲେ। ତାଙ୍କ ରଚନାରେ କ୍ଷୁଦ୍ର ଗଳ୍ପ, ଉପନ୍ୟାସ, ନାଟକ ଅନ୍ତର୍ଭୁକ୍ତ ଥିଲା। ତାଙ୍କ ରଚନାଗୁଡ଼ିକ ଭାରତୀୟ ଏବଂ ବିଦେଶୀ ଭାଷାରେ ଅନୁବାଦିତ ହୋଇଥିଲା। ସେ ଅଲ୍ ଇଣ୍ଡିଆ ରେଡିଓର ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 1988 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ଏପରିକି 2007 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାରରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। 1 ମାର୍ଚ୍ଚ 1930 ମସିହାରେ ଜନ୍ମଗ୍ରହଣ କରିଥିଲେ ମୋନୁ ମୁଖୋପାଧ୍ୟାୟ। ସେ ଥିଲେ ଜଣେ ଭାରତୀୟ ଅଭିନେତା, ଯିଏ ବଙ୍ଗଳା ଭାଷାର ଚଳଚ୍ଚିତ୍ର ଏବଂ ଟେଲିଭିଜନ ଧାରାବାହିକରେ ଅଭିନୟ କରିଥିଲେ। ସେ ନିର୍ଦ୍ଦେଶକ ସତ୍ୟଜିତ ରାୟଙ୍କ ସହିତ ମଧ୍ୟ କାମ କରିଥିଲେ। 1958 ମସିହାରେ ସେ ଜଣେ ପାର୍ଶ୍ୱ ଅଭିନେତା ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଖୁଦା ନାଟକରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ, ଯାହା ଦର୍ଶକଙ୍କୁ ଖୁବ୍ ଭଲ ଲାଗିଥିଲା। କିନ୍ତୁ 1979 ମସିହାରେ ଜୟ ବାବା ଫେଲୁନାଥ ଚଳଚ୍ଚିତ୍ରରେ ମଛଲି ବାବା ଭୂମିକାରେ ଅଭିନୟ କରି ସେ ଅନେକ ସଫଳତା ହାସଲ କରିଥିଲେ। ଜଣେ ପ୍ରବୀଣ ଭାରତୀୟ ଚଳଚ୍ଚିତ୍ର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଥିଲେ ମନମୋହନ ଦେଶାଇ। ତାଙ୍କ ଚଳଚ୍ଚିତ୍ରଗୁଡ଼ିକର ଏକ ସାଧାରଣ ବିଷୟବସ୍ତୁ ଥିଲା ହଜି ଯାଇଥିବା ଏବଂ ମିଳିଯାଇଥିବା କିଛି କାହାଣୀ, ଯେଉଁଠାରେ ପରିବାରର ସଦସ୍ୟମାନେ ଅଲଗା ହୋଇଥିଲେ, ପୁଣି ପୁନର୍ବାର ଏକାଠି ହେବା ଦେଖିବାକୁ ମିଳୁଥିଲା। ତେବେ 70 ଏବଂ 80 ଦଶକର ପ୍ରାରମ୍ଭରେ ଅମିତାଭ ବଚ୍ଚନଙ୍କ ସହିତ ତାଙ୍କର ଅନେକ ହିଟ୍ ଚଳଚ୍ଚିତ୍ର ଆସିଥିଲା, ଯାହା ବଚ୍ଚନଙ୍କୁ ଭାରତୀୟ ସିନେମାର ସୁପରଷ୍ଟାର ଭାବରେ ମର୍ଯ୍ୟାଦା ପ୍ରଦାନ କରିବାରେ ସାହାଯ୍ୟ କରିଥିଲା। ତେବେ 1994 ମସିହା ମାର୍ଚ୍ଚ 1 ତାରିଖରେ ମନମୋହନ ଦେଶାଇଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।